ଓ ପୁରା ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ଦର୍ଶନରେ ସବୁକିଛି ମଙ୍ଗଳାତୀତ ମଙ୍ଗଳମୟ ହୋଇଯାଇଥାଏ, ଆଉ ଜୟ ଜଗନ୍ନାଥ ନାମକୁ ମଧ୍ୟ ଉଚ୍ଚାରଣ ହୋଇଯାଇଥାଏ। ଧରିଲେଣି ଚନ୍ଦ୍ର ଉଦିଆ, ସେଇ ଚନ୍ଦ୍ର ଉଦିଆକୁ ମହାପ୍ରଭୁଙ୍କର ସେବକ ଧାରଣ କଲେଣି, ଗୋଟିଏ ଗୋଟିଏ ଧାରଣ କରିଛନ୍ତି। ଲାଗିବ ଚନ୍ଦ୍ର ଉଦିଆ, ଲଗେଇବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବଡ଼ମାନଙ୍କର ଯେହେତୁ ବଡ଼ ଅଗ୍ରଜ ସେବକମାନଙ୍କୁ ମଧ୍ୟ ସେଠାରେ ସମ୍ମାନ ଦିଆଯାଇଥାଏ, ତାଙ୍କୁ ମଧ୍ୟ ଭାଗରେ ରଖି ଆଗେ ଲଗାଇବାକୁ ଆରମ୍ଭ କଲେଣି। ଡାକରା ଶୁଭିବ ମହାପ୍ରଭୁଙ୍କର, ଲାଗିଗଲା ଚନ୍ଦ୍ର ଉଦିଆ ଧପଧପି ବାଣ। ଏବେ ଡାକରା ଶୁଭିବ ମହାପ୍ରଭୁଙ୍କର, ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖରେ ପୁଡ଼ାଇ ଚକ୍ରାଢୁଆର କରି ରଖନ୍ତୁ ମହାପ୍ରଭୁ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏଇଭଳି ଭାବରେ ଉଚ୍ଚାରିତ କରୁଛନ୍ତି। ହରି ବୋଲ ଧ୍ୱନିରେ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ କରାଇ ଚନ୍ଦ୍ର ଉଦିଆକୁ ଜାଳି ଦେଉଛନ୍ତି ମହାପ୍ରଭୁଙ୍କର। ଏ ଦେଖୁଛନ୍ତି ତ ଆପଣ କିପରି ଭାବରେ ଶୋଭା ମହାପ୍ରଭୁଙ୍କର, ଇଏ ମହାଦୀପର ଶୋଭା, ଯାହାକୁ ଦର୍ଶନ କରିବା ପାଇଁ ଦେବତାମାନେ ତାଙ୍କର ଚକ୍ଷୁକୁ ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଥାନ୍ତି। ତାଙ୍କର ଚକ୍ଷୁକୁ ଉନ୍ମୀଳିତ ଭାବରେ ନେତ୍ରକୁ ସମ୍ପୂର୍ଣ୍ଣ ଭାବରେ ପକାଇବା ପାଇଁ, ନେତ୍ରର ପତାକୁ ନ ପକାଇ ମହାପ୍ରଭୁଙ୍କର ଏଇ ଦୃଶ୍ୟକୁ ଦେଖିବା ପାଇଁ ଉତ୍କଣ୍ଠାର ସହିତ ଅନେଇ ବସିଥାନ୍ତି। ଯେଉଁ କଥା ସେଇ କଥା ମହାପ୍ରଭୁଙ୍କର ଚନ୍ଦ୍ର ଉଦିଆ ଧପଧପି ବାଣକୁ ଜଳେଇ ଦେଇ ମହାପ୍ରଭୁଙ୍କର ସେ ଗୁଣାନୁକୀର୍ତ୍ତନ କରି ଡାକି ଦେଇଛନ୍ତି ମହାପ୍ରଭୁଙ୍କର ଆଦ୍ୟ ସେବକଙ୍କୁ, ମହାପ୍ରଭୁ ଆପଣ ଶଙ୍ଖରେ ପୁରାଇ ଦିଅନ୍ତୁ, ଚକ୍ର ଆଢ଼ୁଆର କରି ରଖନ୍ତୁ। କାହିଁକି ନା ସେ ଯଦି ଚକ୍ର ଆଢ଼ୁଆରେ ରହିଲେ ଗଜପତି, ତାହେଲେ ଆମେ ମଧ୍ୟ ମହାପ୍ରଭୁ ଆପଣ ତାଙ୍କୁ ଯଦି ଚକ୍ର ଆଢ଼ୁଆରେ କରି ରଖିବେ, ତାହେଲେ ଆମେ ମଧ୍ୟ ଯେହେତୁ ରାଜା ରହିଲେ ତା ଭିତରେ ଆମେ ମଧ୍ୟ ରହୁଛୁ। ରାଜା କାହା ପାଇଁ? ରାଜା ପ୍ରଜାମାନଙ୍କ ପାଇଁ ରାଜା। ଆଜି ମହାପ୍ରଭୁଙ୍କର ସେବକ ସେଇଭଳି ଭାବରେ ସମସ୍ତ ପ୍ରଜାଙ୍କର ଅଧୀନ ଭାବରେ ରାଜାଙ୍କୁ ନେଇଥାନ୍ତି, ଆଉ ରାଜାଙ୍କୁ ମଧ୍ୟ ସେଇଭଳି ଭାବରେ ରାଜାଙ୍କର ନାମକୁ ଉଚ୍ଚାରଣ କରି ମହାପ୍ରଭୁ ଆପଣ ଏଇ ଜଗତବାସୀକୁ ରକ୍ଷା କରନ୍ତୁ, ଜଗତକୁ ରକ୍ଷା କରନ୍ତୁ। ଜଗତରେ ସମସ୍ତଙ୍କ ଭିତରେ ସବୁକିଛି ଭଲ ଭାବରେ ସେ ସମସ୍ତଙ୍କ ଭିତରେ ଆତ୍ମୀୟତା ରହୁ, ସମସ୍ତଙ୍କ ଭିତରେ ସୁସମ୍ପର୍କ ରହୁ, ସମସ୍ତଙ୍କ ଭିତରେ ସ୍ନେହ ଭାବପୂର୍ଣ୍ଣ ସମ୍ପର୍କ ରହୁ। ଏଇ ଭାବନା କରି ଡାକି ମହାପ୍ରଭୁଙ୍କର ହରିବୋଲ ଧ୍ୱନି ହୁଳହୁଳି ଧ୍ୱନି ଦ୍ୱାରା ପ୍ରକମ୍ପିତ କରାଇ ଦେଇ ଏବେ ବସି ଯାଇଛନ୍ତି। ମହାପ୍ରଭୁଙ୍କର ସେଠାରେ ମହାଦୀପଟେ ଜଳୁଛି, ଜଳାଯାଉଛି। ଆଜି ଉତ୍ପନ୍ନା ଏକାଦଶୀ।